ବାହାରିଯିବ, କିଛି କାଟିବନି, କିନ୍ତୁ ଆଖିରୁ ଲୁହ ବାହାରିବ ସିଓର। ଦେଖନ୍ତୁ ଭାଇର କେମିତି ଆଖିରୁ ଲୁହ ବାହାରିବ ଦେଖ। ରସୁଣ ପକା ହେଲା ବର୍ତ୍ତମାନ।
ବହୁତ ଟେଷ୍ଟି ନା ତେହେᱧ ᱦᱩᱭᱩᱜ ᱞᱟᱹᱜᱤᱫ ᱱᱟᱦᱟᱜ ଡାଇରେକ୍ଟ ଲେ ᱠᱷᱟᱸᱡᱚ ᱠᱮᱜᱼᱟ ᱯᱩᱨᱟᱹ।
ନା। ବର୍ତ୍ତମାନ ଧଣିଆ ପକା ହେଉଛି।
ଶାଗ ପକା।
ବହୁତ ଟେଷ୍ଟ ଭାଇ, ବହୁତ ଟେଷ୍ଟ।
ପିଇବି।
ଦେଖନ୍ତୁ ଏ ଭାଇଙ୍କର ଅବସ୍ଥା ସିରିୟସ୍, ପୁରା ଖରାପ ହେଇଗଲା, ସିରିୟସ୍ ହେଇଗଲା। ଏଠି ଭାତ ପୁରା ଗୋଟେ ଡେକ୍ଚି ଥିଲା, ଖାଇସାରି ଦେଇଛନ୍ତି ପୁରା। Hello friend, welcome back to my channel. ତ ଆଜି ଆଉ ଗୋଟେ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ବହୁତ ଦମଦାର ହେବାକୁ ଯାଉଛି, କାହିଁକିନା ଆଜି ଅଛି ଆମର ବହୁତ ଦମଦାର ଭୋଜି ଫିଷ୍ଟ। ତ ଆମର ସାଙ୍ଗମାନେ ଆସି ପହଞ୍ଚିଛନ୍ତି, କେତେ କେତେ ଜଣ, ଜଣେ ଆସି ପହଞ୍ଚିଛି, ଆଉ ଏପଟେ ଆମର ଦୁଇ ଭାଇ ଅଛନ୍ତି ଏପଟେ। ଇଏ ଆସିଛନ୍ତି, ଆଉ ଆମର ଦୁଇ ଜଣ ଆସିଛନ୍ତି ଭାଇ, ସିଏ ଆସି ପହଞ୍ଚିବେ। ସେମାନେ ଏ ଆମର ଚିକେନ୍ ଆଉ ସବୁ ଯେତିକି ମସଲା ବାକି ଯେତିକି ଆଣିବେ ସେମାନେ ଆସିଛନ୍ତି। ତ ଚାଲନ୍ତୁ, ସେମାନେ ଆସିଲେ ତାଙ୍କ ସହିତ କଥା ହେବା। ଏବଂ ଇଏ ଆମର ଏପଟେ ଅଛି ଆମର ବଣ, ତ ଇଏ ବଣଭୋଜି, ତ ତା ସାମ୍ନା ଭ୍ୟୁ ଦେଖିବେ ଯଦି ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, ସାମ୍ନା ଭ୍ୟୁ ଦେଖାଉଛି। ତ ଇଏ ଆମର ଚୁଲି, ଏଠି ଏପଟେ ସାମାନ ରଖାହେଇଛି। ଆମର ମିଥୁନ ବାବୁ ମସଲା ଛଡ଼ାଉଛନ୍ତି। ଏସବୁ ବ୍ୟାଗରେ ପାଣି ବୋଟଲ, ଏପଟେ ଆମର ସବୁ କଢ଼େଇ, ତାପରେ ଡେକ୍ଚି, ଏଠି ଚାଉଳ ଅଣା ହେଇଛି, ଭାତ କରାହେବ। ଦେଖନ୍ତୁ। ତ ଭାଇମାନେ ଆମର ଫାଇନାଲି ପହଞ୍ଚିଗଲେ। ଆଉ ଭାଇ, କେମିତି ରାସ୍ତାର ସବୁ ଠିକଠାକ ଥିଲା ତ?
ରାସ୍ତା ଆଉ କୁହନି, ରାସ୍ତା ଯେ ପରିସ୍ଥିତି, ରାସ୍ତାର ଅବସ୍ଥା।
ରାସ୍ତା ତାହେଲେ ଠିକଠାକ ଥିଲାନି?
ଠିକ ଠାକ ଟିକେ ଥିଲାନି ଏଇଠି।
ଆଉ ଏପଟେ ଶୀତ କେମିତି ଲାଗୁଛି, ଭଲ ନା କମ୍?
ଶୀତ ଲାଗୁଛି ଟିକେ।
ଆଉ ଭାଇ?
ଭାଇ କୁହ।
ଆଉ କ'ଣ କଥା?
କଥା ବହୁତ ଭଲ ହିଁ। ଆଗୁଆ ଆସିକି ଯାଉ କିଛି କାମ ଆଗେଇ ଦେଇଛ, ବହୁତ ଖୁସିର କଥା।
ଭାଇର ପ୍ରାୟ ମୋ ପାଇଁ ଲେଟ୍ ହେଇଥିବ। ମୁଁ କହିଥିଲି 20,000 ଟଙ୍କା କ୍ୟାସ୍ ଆଣିବ, କାହିଁକିନା ଦରକାର ଅଛି ଟଙ୍କା, ଏଠି ଖର୍ଚ୍ଚ ହେବ କିଛି।
ନିହାତି ଖର୍ଚ୍ଚ ହବ।
ସେଥିପାଇଁ ମୁଁ କହିଥିଲି 20,000 ଟଙ୍କା କ୍ୟାସ୍ ନେଇକି ଆସିବୁ, ତ ସେ ନେଇକି ଆସିଛି। ଆମର ଏପଟେ ସବୁ ଆରେଞ୍ଜମେଣ୍ଟ ଚାଲିଛି ବହୁତ ଜୋରସେ।
ଆଉ ମିଥୁନ, କେତେବେଳେ ପହଞ୍ଚିଲୁ?
ଦେଖିପାରୁଥିବେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମର ବର୍ତ୍ତମାନ ରସୁଣ କୁଟା ଚାଲିଛି, ଏପଟେ ଅଦା ଛଡ଼ା ଚାଲିଛି ଏବଂ ପିଆଜ କଟା ହେବ, ସେପଟେ ଆଳୁ ରଖାହେଇଛି। ଦୁନିଆରେ ଏମିତି ଗୋଟେ କାମ କୁହନ୍ତୁ ଯେଉଁ କାମ କଲେ ଆଖିରୁ ଲୁହ ବାହାରେ। ଗୋଟେ ହେଲା ଆମର ଭାଇ ଏଇ ପିଆଜ କାଟୁଛନ୍ତି, ଏଇଟା ସବୁଠୁ କଷ୍ଟ କାମ। ତ ଏଇଟା ଏଇ କାମରେ ଆଖିରୁ ପୁରା ଲୁହ ବାହାରିଯିବ, କିଛି କାଟିବନି କିନ୍ତୁ ଆଖିରୁ ଲୁହ ବାହାରିବ ସିଓର। ଦେଖନ୍ତୁ ଭାଇର କେମିତି ଆଖିରୁ ଲୁହ ବାହାରିବ ଦେଖ। ଆମର ପିଆଜ ପକା ହେଲା, ବର୍ତ୍ତମାନ ପିଆଜ ପକା ହେଇଛି। ତାପରେ ପିଆଜ ଟିକେ ହେଲା ପରେ ବ୍ରାଉନ୍ କଲର୍ ହେଇଯିବ, ତାପରେ ମସଲା ପକାଇବା, ଆମର ରସୁଣ, ତାପରେ ଅଦା, ସେମିତି ଯେମିତି ପକାନ୍ତି ସବୁ ପ୍ରୋସେସ୍ରେ।
ରସୁଣ ପକେଇ ଇଏ ରସୁଣ ଇଏ ଲୁଣ ପକେଇଛ।
ଆମର ବର୍ତ୍ତମାନ ଅଦା ପଡ଼ିଛି।
60%, 50% ହେଲା ପରେ ରସୁଣ ପକେଇ।
ଅଦା ପକା ହେଲା, ତାପରେ ଶୁଖିଲା ପକା ହେବ, ଶୁଖିଲା ନାହିଁ, ରସୁଣ ପକା ହେବ। ଆମର ଭାତ ବର୍ତ୍ତମାନ ହେଇ ଆସିଲା ବୋଧେ, ଫୁଟୁଛି ଭାତ।
ଦେ ପକାଅ।
ରସୁଣ ପକା ହେଲା ବର୍ତ୍ତମାନ।
ବହୁତ ଟେଷ୍ଟି ନା ତେହେᱧ ᱦᱩᱭᱩᱜ ᱞᱟᱹᱜᱤᱫ ᱱᱟᱦᱟᱜ ᱚᱱᱠᱟ ᱧᱮᱞᱚᱜ ᱠᱟᱱᱟ ᱱᱤᱛᱚᱜ ᱢᱚᱥᱞᱟ ᱠᱚ ବହୁତ ଫୁଲ ᱜᱮ ᱧᱮᱞ ᱤᱫᱤᱜ ᱠᱟᱱᱟ।
ଦେଖନ୍ତୁ, ଭାତ ପ୍ରାୟ ରେଡ଼ି ହେଇଛି ପୁରା। ପ୍ରାୟ କ'ଣ, ରେଡ଼ି ତ ହେଇଗଲା। ଆଉ ହଳଦୀ ପକା ହେବ ବର୍ତ୍ତମାନ, ପକା ହେବ କ'ଣ, ପକା ହେଇ ସାରିଲାଣି।
କୁହ ଘାଣ୍ଟିଲ।
ଆଉ ଟିକେ ପଡ଼ିବ।
ଆଉ ଟିକେ।
ଆମର ଚିକେନ୍।
ଢଳା ହବ।
ଏ ତାର ପାଣିଟା ସବୁ କଳା ହେଇଯିବ। ଇଏରେ ଢାଲନି ଗୋ।
ଡାଇରେକ୍ଟ ଲେଖାନ୍ ଜାତିଆ ପୁରା।
ଦେଖନ୍ତୁ,
ଅଟିବ ନା?
ଦେଖନ୍ତୁ, ବର୍ତ୍ତମାନ ଢଳା ହେଲା।
ପତ୍ର ଦିଟା ତ ପୋଡ଼ିଯିବାର ଲାଗୁଛି ମତେ।
ଧର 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 ଧର।
ଏଇ ଗୋଟେ।
ସାପ ଓখানে। ହଁ।
ଫାଇନାଲି ଆମର ଗାଧୁଆ ସରିଯାଇଛି ଆଉ ଆମର ରୋଷେଇ ବି ପାଖାପାଖି ସରି ଆସିଲାଣି। ତ ଦେଖନ୍ତୁ, ପୁରା ଚିକେନ୍ ପୁରା ରେଡ଼ି, ଚିକେନ୍ କଷା ରେଡ଼ି, ଚାଖନା ବାଖନା ରେଡ଼ି। ତ ଚାଲନ୍ତୁ, ତାପରେ ଆମର ଭାତ ହେଇଯାଇଛି। ତ ଆଗୁଆ ହିଁ ଏବେ ବୋଧେ ଖାଇବା, ଭୋକ ବି ବୋଝ ହେଲାଣି। କ'ଣ କହୁଛ ଭାଇ, ହେଇଯାଇଛି? ଶୁଙ୍ଘୁଛନ୍ତି କ'ଣ, କେମିତି କ'ଣ ଟେଷ୍ଟ ଅଛି? ବର୍ତ୍ତମାନ ଧଣିଆ ପକା ହେଉଛି।
ଶାଗ ପକା।
ଦେଖନ୍ତୁ ଭାତ, ବାह, ଦେଶୀ ଚାଉଳ ଭାତ ପ୍ୟାକେଟ୍ ବାଢ଼ା ଚାଲିଛି ଭାତ। ବାह, କି ଭାତ ଭାଇ, ବାଢ଼ ଭାଇ, ବାବା ବାବା ବାବା, ବଢ଼ିଆ ବଢ଼ିଆ। ପାଖକୁ ଦିଅ ଦୁନା ଗୁଡ଼ା। ବର୍ତ୍ତମାନ ଚିକେନଟା ବଢ଼ା ହବ ଆମର, ଶାଗ ଚିକେନ। ବହୁତ ଟେଷ୍ଟ ଭାଇ, ବହୁତ ଟେଷ୍ଟ। ଏଠି ଦେଖ, ଉପରେ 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 ଟିକେ।
ବହୁତ ଟେଷ୍ଟ ହୁଏ ନା ଭାଇ, ବହୁତ ଟେଷ୍ଟ ହେଇଛି ତମର ହାତ ରନ୍ଧା ରୋଷେଇ।
ଭାଇ ଖାଇ ଖାଇ ତାଙ୍କର ଅବସ୍ଥା ଖରାପ ହେଇଗଲା, ପୁରା ଶୋଇ ପଡ଼ିଲେ, ଗଡ଼ି ପଡ଼ିଲେ।
ପାଟିରେ ପାଣି ଢାଳ ପିଇବି।
ଦେଖନ୍ତୁ, ଏ ଭାଇଙ୍କର ଅବସ୍ଥା ସିରିୟସ୍, ପୁରା ଖରାପ ହେଇଗଲା, ସିରିୟସ୍ ହେଇଗଲା। ଏଠି ଭାତ ପୁରା ଗୋଟେ ଡେକ୍ଚି ଥିଲା, ଖାଇସାରି ଦେଇଛନ୍ତି ପୁରା।
ଗୁଡ଼ ମେଲେଇକି ଖାଉଛି।
ଏ ଭାଇଙ୍କ ଦେଖ, ତାର ଗୋଡ଼ ହାତ ପୁରା ମେଲେଇ ଖାଇଲେଣି ପୁରା। ଏ ପୁରା ଫିଷ୍ଟି ଖାଉ, ଏ ଫିଷ୍ଟ ନା ଆଉ କ'ଣ ବେଗା, ଏ କ'ଣ ଧର୍ମଶାଳା ଭାବିଲେ ଏଠି ଗଡ଼ିବ।
ଗଡ଼ି ଗଡ଼ି।
ଆମର ଫିଷ୍ଟ ସରିଯାଇଛି, ତ ଭାଇମାନେ ଏବେ ଘରକୁ ପଳେଇବେ। ସନ୍ଧ୍ୟା ବି ଆସିଲା, ପାଖାପାଖି 3:30 4ଟା ହେଲାଣି। ତ ଆଜିର ଫିଷ୍ଟକୁ ଏଇଠି ରଖିବା, ସରି, ଭିଡ଼ିଓକୁ ଏଇଠି ରଖିବା। Wait for next video.